କେ ଚ୍ୟାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ରାଜକନିକା ବ୍ଲକ ବିରାଡ଼ିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବରାଙ୍ଗ ଗ୍ରାମରେ ରହିଥିବା ବରାଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ଦିବସୀୟ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏସ୍କେ ଚ୍ୟାରିଟେବୁଲ ଟ୍ରଷ୍ଟ ଓ ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟର ମିଳିତ ଉଦ୍ୟମରେ ପାରାଦୀପସ୍ଥିତ ଚଣ୍ଡିଖୋଲରୁ ଦୁଇ ଜଣ ଅଭିଜ୍ଞ ଚକ୍ଷୁ ଡକ୍ଟର ସବିତା ସାହୁ ଏବଂ ମୁନା ରାଉତ ଆସିଥିଲେ। 100ରୁ ଉର୍ଦ୍ଧ୍ୱ ମୋତିଆବିନ୍ଦୁ ଥିବା ବୟସ୍କ, ବୟସ୍କା ମହିଳା, ପୁରୁଷ, ବୃଦ୍ଧ ଏବଂ ବୃଦ୍ଧାମାନଙ୍କର ଆଖି ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 35 ଜଣଙ୍କୁ ମୋତିଆବିନ୍ଦୁ ରୋଗୀ ଭାବରେ ଚିହ୍ନଟ କରାଯାଇ ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଆଖିର ଅସ୍ତ୍ରୋପଚାର କରିବା ପାଇଁ ଛଡ଼ାଯାଇଥିଲା। ଏମାନଙ୍କର ଆଖିକୁ ଝାପ୍ସା ଦେଖାଯାଉଥିବାରୁ ମାଗଣାରେ ରହିବା, ଖାଇବା, ଶୋଇବା ସହିତ ପୁଣି ଆଖିର ଅସ୍ତ୍ରୋପଚାର ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟରୁ କରାଇସାରି ସେମାନଙ୍କର ଘରେ ଆସି ଛଡ଼ାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଏସ୍କେ ଚାରିଟେବୁଲର ପ୍ରତିଷ୍ଠାତା ସିଲୁ କୁମାର ସିଂଙ୍କର ଆୟୋଜନରେ କରାଯାଇଥିଲା ଏବଂ ରଞ୍ଜନ କୁମାର ଦାସ, ଦାଶରଥୀ ପରିଡ଼ା, ତପନ ପଣ୍ଡା, ପବିତ୍ର ମୋହନ ମିଶ୍ର, ରାଧାନାଥ ନାୟକ, ଆଶିଷ କୁମାର ନାୟକଙ୍କ ସହିତ 11 ଷ୍ଟାର ୟୁଥ୍ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।